ବାରବାଟୀ ଷ୍ଟାଡିୟମ ବଢ଼ିଆ ଦେଖାଉନି?
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ ସମସ୍ତଙ୍କ ଦେହ ଭଲରେ ଥିବ ବୋଲି ଆଶା କରୁଛି। ଆମେ ବି ଏଠି ଭଲରେ ଅଛୁ। ଆଉ ଏବେ ଟାଇମ୍ ହେଇଛି ଇଭିନିଂ, ଆଉ ବହୁତ ଦିନ ପରେ ବ୍ଲଗ୍ ଆସିଲା, କାରଣ କିଛିଟା ବିଜି ସେଡ୍ୟୁଲ୍ ଚାଲିଥିଲା ଆମର। ଆଉ ଇଭିନିଂରେ ଏବେ ଆଜି ଯେହେତୁ ସଟରଡେ, ପ୍ରତି ସଟରଡେ ଆମେ ଶନି ମନ୍ଦିର ଯାଉ, ତ ଏଇଠି ପାଖରେ ଅଛି। ମନ୍ଦିର ଯିବା ଆଗରୁ ତାଙ୍କ ସାଙ୍ଗ ଘରକୁ ଆମେ ଯିବୁ, ଯେହେତୁ ତାଙ୍କର ଆନିଭର୍ସରୀ ଥିଲା। ଆଉ ତାଙ୍କ ପାଇଁ ଗିଫ୍ଟ ବି ଆମେ ବନେଇଛୁ। ବନେଇଛୁ ମିନ୍ସ ଲିପନ ଆର୍ଟ ମୁଁ କରିଛି, ବହୁତ ଦିନ ପରେ କଲି ଆଉ ବହୁତ ସାରା ବନେଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ଏଇ ଯେଉଁଟା ମୁଁ ଗିଫ୍ଟ ଦେବି, ସେଇଟା ମୁଁ କ୍ଲିପ୍ରେ ପକେଇଦେବି, ଆଜିର କ୍ଲିପ୍ରେ ଦେଖିଦେବେ କେମିତି ଲାଗୁଛି। ଆଉ ଚାଲନ୍ତୁ ଦେଖିବା କେମିତି ଲାଗିବ ତାଙ୍କୁ।
ଏମିତି ପ୍ୟାକିଂ କରିଦେଲି।
ବଢ଼ିଆ ହେଇଛି।
ପଛଟା ଖୋଲା।
ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ।
ମୁଁ କେତେ ଦିନ ପରେ କ୍ୟାମେରା ଧରୁଛି। 10-15 ଦିନ ହେଇଗଲାଣି ଭିଡ଼ିଓ ବନେଇନାହାନ୍ତି ଆମେ। ବେଶୀ ହବ ନା?
ବେଶୀ ହବ।
2-3 ୱିକ୍ସ ହେଲାଣି। ମାନେ ଏତେ କାମ କି ଚାଲିଛି, ଏମିତି ଟିକେ ଇସ୍ୟୁସ୍ ଚାଲିଛି, ଟାଇମ୍ ଦେଇ ହେଉନି ୟୁଟ୍ୟୁବକୁ। ଆଉ ଯେହେତୁ ଆଜି ଲିପନ ଆର୍ଟ୍ସ ବର୍ଷା ହେଇଛି ବନେଇଛନ୍ତି, ତ ଆମର ସାଙ୍ଗର ଆନିଭର୍ସରୀ ଥିଲା ବି, ତାଙ୍କୁ ଗୋଟେ ଗିଫ୍ଟ କରିବୁ। ଭାଉଜଙ୍କ ପାଇଁ ବନା ହେଇଛି।
ଏସବୁ ଟିକେ ଟାଇମ୍ ଟେକିଂ, ଟାଇମ୍ ଥିଲେ ହିଁ ହେଇପାରେ। ତ ମ୍ୟାନେଜ୍ କରିବାଟା ବହୁତ କଷ୍ଟ।
ଯାଇ ଦେଖିଲୁ, ଏବେ ଯେହେତୁ ବନା ସରିଲାଣି, ଚାଲ ଗୋଟେ ବ୍ଲଗ୍ ବନେଇଦେବା ତା ଉପରେ।
Please, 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 please.
Oh my God. This is so beautiful.
ରଖିବ ରଖିବ ଏଇଟା। इसको लेके फिर से ये करना पड़ेगा, लैमिनेशन करना पड़ेगा अच्छे से।
ତାକୁ ଖାଲି ଶୁଖା କପଡ଼ାରେ ପୋଛିବ।
ନା, କିଛି ହବନି।
କିଛି lamination।
ସେ ଭର୍ନିସ୍ ଆପ୍ଲାଏ ହେଇଛି, କିଛି ହବନି।
ଧୂଳି।
ୱେଟ୍ ଟିସ୍ୟୁ ହଉ କି ଓଦା କପଡ଼ା ହଉ।
ୱେଟ୍ ଟିସ୍ୟୁ ବି ନାହିଁ, ୱେଟ୍ ଟିସ୍ୟୁରେ ୱାନ୍ ବାହାରି ହେଇଯିବ।
ଆଚ୍ଛା, ଖାଲି ଓଦା କପଡ଼ା?
ନାଇଁ, ଶୁଖା କପଡ଼ା।
ତାହେଲେ ଝାଡ଼ିବ ତାହେଲେ?
ହଁ, ବସ୍ ଝଡ଼ିବ କିଛି। ରି ରିଲିଜ୍ ହେଇଛି।
सनम तेरी कसम कल ही रिलीज हुई।
ହଁ, ସନମ ତେରି କସମ ହେଇଛି।
और लोग इतना चीख चीख के रो रहे हैं वहां बैठ के ना।
କାଇଁ ଖଡ଼ ଖଡ଼ ହେଲାଣି?
ଛାଡ଼ ଛାଡ଼।
ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି ମର୍ଣ୍ଣିଂରୁ। କାଲି କ'ଣ ହେଲା ନା, ମନ୍ଦିରରୁ ଆସୁ ଆସୁ ଲେଟ୍ ହେଇଗଲା, ଆଉ କିଛି କରି ବି ପାରିଲିନି ମୁଁ ଭିଡ଼ିଓ। ତ ଏବେ ମୁଁ ସେଇଟାକୁ କଣ୍ଟିନ୍ୟୁ କରୁଛି। ଏବେ ଆକ୍ଚୁଆଲି ଆମେ ଯାଉଛୁ ମଟନ୍ ଆଣିବା ପାଇଁ। ଆଜି ଯେହେତୁ ସଣ୍ଡେ, ତ ଟିକେ ହଁ, ବହୁତ ଦିନ ପରେ।
ବହୁତ ଦିନ ପରେ ମଟନ୍। ପରେ।
ତ ଯାଉଛୁ ଏବେ ମଟନ୍ ଆଣିବା ପାଇଁ। ଦେଖାଯାଉ, ଆଉ ଯଦି ଭଲ ଫ୍ରେଶ୍ ପରିବା ମିଳିବ ତାହେଲେ ନେଇ ଆସିବି। ଚାଲନ୍ତୁ।
କ'ଣ ନେବା?
ରୋହି ନେଇଯିବ। इसको सामी, हाँ, सामी बोलते हैं। सामी ट्री। ये वाला कितना पूछिए तो?
କୋଉଟା? ହ୍ୟାଙ୍ଗିଂ କୋଉଠି କରିବୁ ମୁଁ?
ହ୍ୟାଙ୍ଗିଂ ବାଲା ଭଲ ଗ୍ରୋ କରୁଛି ଆମର ସେଠି। ସେ ରେଡ୍ ବାଲା କେତେ ଗ୍ରୋ କରୁଥିଲା।
ସ୍କୁଟି ରଖିକି ଆସୁଛି।
ହଁ, ଠିକ୍ ଅଛି। ରଖିଦେଲ ଗାଡ଼ି।
ହୁଁ।
ପଇଡ଼ ଏବେ 60 ଅଛି ଏଠି ବାଙ୍ଗାଲୋରରେ।
40 ଟଙ୍କା ନେଉଥିଲା ବା।
ବଢ଼ିଯାଇଛି।
ସବୁ ରେଟ୍ ବଢ଼ିଯାଇଛି। ଏବେ ବାଙ୍ଗାଲୋରରେ କ'ଣ ନା 10ରୁ 14 ପର୍ଯ୍ୟନ୍ତ ଏୟାର ଶୋ ହେବ, ବହୁତ ବଡ଼ ଏୟାର ଶୋ। ସେଥିପାଇଁ ଏଠି ସବୁ ଓପନ୍ ଫିସ୍ ମାର୍କେଟ କି ମଟନ୍ ସପ୍, ଚିକେନ୍ ସପ୍ ସବୁ ବନ୍ଦ। ଯେଉଁଟା ଏମିତି କ୍ଲୋଜ୍ ଅଛି ସେଗୁଡ଼ା ସବୁ ଦୋକାନ ଟାଇପ୍ର, ସେଗୁଡ଼ା ସବୁ ଖୋଲା, ବାକି ସବୁ ମଟନ୍ ଫଟନ୍ ଦୋକାନ ସବୁ ବନ୍ଦ। ବାଧ୍ୟ ହେଇକି ପ୍ରନ୍ ଧରିକି ଆସିଲୁ। ଭାରି ମନ ଥିଲା ମଟନ୍ ଟିକେ ଖାଇବୁ ବୋଲି।
ସକାଳେ ଆକ୍ଚୁଆଲି ଫ୍ରେଶ୍ ମିଳୁଛି ସବୁ ଏଠି ଜିନିଷ ଯାକ, ରାତି ପର୍ଯ୍ୟନ୍ତ ଅଲଗା ହେଇଯାଉଛି। ସେଥିପାଇଁ ଆସିଲା ବେଳେ ମୁଁ ପଇଡ଼ ଧରିକି ପଳେଇ ଆସିଲି। ତ ଏବେ ସେଇଟା କଟ୍ ଚାଲିଛି।
ଖରା ହେଲା ଭଳିଆ ହେଉଛି।
ହଁ।
ଜଣା ପଡ଼ୁନି ଖରାଟା ବହୁତ।
କିନ୍ତୁ ସତ କଥା କୁହ, ଓଡ଼ିଶାରେ ବହୁତ ଖରା ନା?
ଓଡ଼ିଶା ଭଳିଆ ନୁହଁ।
ହଁ, ଘରକୁ ପଳେଇ ଆସିଲେ ଠିକ୍ ହେଉଛି।
ଗ୍ଲାସ୍ ଫ୍ଲାସ୍ କଣ ଦବୁ?
ଯାହା କହ, ପଇଡ଼ରେ ବହୁତ ପାଣି।
ଏବେ ପୁରା ଫୁଲ ହେଇଗଲା, ଆହୁରି ଅଛି।
ଚଳିବ। ମୁଁ ଏମିତି କେସ୍ରେ କ'ଣ କରେ କହିଲ? ଉଠେଇ ତ ପାରିବିନି।
ଡାଇରେକ୍ଟ ମୁହଁ ଲଗେଇ।
ଡାଇରେକ୍ଟ ମୁହଁ ଲଗେଇ ପିଇ, ୱେଷ୍ଟ ବି ହେବନି, ପିଆ ପିଆ ବି ହେଇଯିବ।
ର ର ପଡ଼ିବ। ଚିୟର୍ସ।
ଦେଖିଲ, ଏମିତି ପିଆଯାଏ।
ମୁଁ ଯେଉଁ ଗଛଟା ଲଗେଇଛି, ସେ ଗଛରେ ଫଙ୍ଗସ୍ ଲାଗିଯାଇଛି, ତା ପାଇଁ ମେଡ଼ିସିନ ଆଣିଛି। ଦେଖନ୍ତୁ, ଦେଖାଉଛି କ'ଣ ଜିନିଷଟା। ଏଇ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଦେଖୁଛନ୍ତି, ଏମିତି କିଛି ଫଙ୍ଗସ୍ ହେଇଛି ଗଛଟା ପୁରା। ଏଟା ନୁହଁ, ଆହୁରି ବି ଅଛି ଗଛ, ଦେଖାଉଛି ଚଲନ୍ତୁ। ଏଠି ଦେଖନ୍ତୁ, ଏଇ ଗଛରେ ବି ଲାଗିଯାଇଛି। ମନ୍ଦାର ଗଛଟା ବଢ଼ିଆ ଫୁଲ ଫୁଟୁଛି ଏଥିରେ। ଆଉ ଏ ବେଡ଼ରୁମ୍ ଗଛରେ ବି, ସେଠି ବି ହେଇଯାଇଛି, ଦେଖନ୍ତୁ କିଛି କିଛି। ମୁଁ ଜାଣିନି ଠିକ୍ ହେବ କି ନାହିଁ। ଏଠି ଖରା ପଡ଼ୁନି ବୋଲି, ଖରା ତ ପଡ଼ୁଛି ଏଠି। ଏଠି ଖିଡ଼ିକି ଖୋଲିଦେଲେ ଖରା ପଡ଼େ। ଫିର୍ ବି ଦେଖିବା ସ୍ପ୍ରେ କରିକି, କହିଲା ତ ଥରେ ଲଗାଅ ଛାଡ଼ିଯିବ ବୋଲି। ଏବେ ସବୁ ଗଛ ବାହାରକୁ ନେଇ ଆସିଲି, ଖରାରେ ରହିଲେ କାଳେ ଠିକ୍ ହେଇଯିବ। ଦେଖିବା ସ୍ପ୍ରେ ମାରିକି। ଆଜିର ସଣ୍ଡେଟା ପ୍ରପର୍ ୟୁଟିଲାଇଜ୍ ହେଉଛି। ମୁଁ ଏବେ ଆମ ପ୍ଲାଣ୍ଟସ୍ କାମରେ ଲାଗିଯାଇଛି, ବର୍ଷା ତାଙ୍କ ଘର ପୋଛାପୋଛି କାମରେ ଲାଗିଯାଇଛନ୍ତି। ଏମିତି ଥାଉ ଗଛଟା 2 ଦିନ 3 ଦିନ ବାହାରେ। କେତେ ଫାଙ୍କା ଦେଖାଗଲା ଘରଟା।
ଗଛ ମାନେ ବଡ଼ ବଡ଼ ହେଇଯାଇଥିଲେ, ଆମେ ଛୋଟିଆ ଛୋଟିଆ ଥିଲୁ।
ଆମେ ତ ଛୋଟ ଛୋଟ ଆଣିଥିଲୁ, ଏସବୁ ବଡ଼ ହେଇଯାଇଛି।
ବହୁତ ଫାଙ୍କା ଦେଖାଯାଉଛି।
ହଁ, ଗୋଟେ ପ୍ରନ୍ଟା କ୍ଲିନ୍ ସରିଲା, ଏପଟେ ମୁଗ ଚିଲ୍ଲା। ଆଜି ସର୍ଟସରେ ପଡ଼ିବ ମୁଗ ଚିଲ୍ଲା।
ହଁ।
ହଉ।
ଭଲ ଭଲ ଲାଗେ ନା ଏଇଟା?
ହଁ, ମୁଗ ଚିଲ୍ଲା।
ଆକ୍ଚୁଆଲି ମୁଁ ଯେତେବେଳେ ବାହା ହେଇକି ଷ୍ଟାର୍ଟ ଆସିଥିଲି, ଥରେ ଦୁଇଥର ବନେଇଛି ବୋଧେ ବାସୁଦେବପୁରରେ।
ହଁ, ବନେଇଛ।
ନା, ବଢ଼ିଆ ଲାଗିଥିଲା ସମସ୍ତ, ମା ବାପାଙ୍କୁ ବି ବଢ଼ିଆ ଲାଗିଥିଲା। ତାକୁ ଆଜି ମୁଁ ସର୍ଟସରେ ପକେଇବି। ଯାଅ, ତମେ ଗାଧେଇକି ଆସ।
ଓକେ।
କରିଥିଲା, ସାଇ ମନ୍ଦିର ଯାଇଥିଲି।
ଚାଲିଛି ଗପ ତମର। ଏବେ ସେ ଶାଶୁ ବୋହୂଙ୍କର ଚାଲିବ ଗପ ପୁରା ଏବେ ନନଷ୍ଟପ୍ ଗପ।
ନା, ଏମିତି ଆଉ।
ବ୍ଲଗରେ କହୁଛି ତୋ କଥା।
କହୁଛନ୍ତି ମୁଁ ବ୍ଲଗରେ କହୁଛି ତୋ କଥା।
କଣ କରିବି, ମୋ ବୋଉ କରୁଛି କାଲି ଯୋଡ଼ା ଭାଇ ଆଇଥିଲା ବୁଝିଲୁ।
ହଁ।
ଏଇ ଚାଲିଲା ତାର, କିଏ ଆସିଥିଲା, କଥା ଷ୍ଟାର୍ଟ ହବ। ଆଜି ଆମ କଟକ ବାରବାଟୀରେ ମ୍ୟାଚ୍ ହେଉଛି ଇଣ୍ଡିଆ ଇଂଲଣ୍ଡ। ବାରବାଟୀ ଷ୍ଟାଡ଼ିୟମ୍ ବହୁତ ବଢ଼ିଆ ସଜେଇଛନ୍ତି, ଦେଖିଲେ ଲାଗୁଛି ମାନେ ଇଣ୍ଟରନ୍ୟାସନାଲ୍ ଫିଲ୍ଡ ଭଳିଆ। ଆଉ ଦେଖୁଛି, ଦେଖନ୍ତୁ କେମିତି ଦେଖାଯାଉଛି। ଦେଖିଲେ ମୋତେ ବହୁତ ବଢ଼ିଆ ଲାଗିଲା କି ଏମିତି ଇଣ୍ଟରନ୍ୟାସନାଲ୍ ପିଚ୍ ଦେଖୁଛି।
ଆଉ ଦେହ ଭଲ ଅଛି ନା?
ରେଡ଼ି।
ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି।
ଆମର ଖାଇବା ରେଡ଼ି ପୁରା। ଏଇ ମର୍ଣ୍ଣିଂ ବ୍ରେକଫାଷ୍ଟ ଥିଲା ମୁଗ ଚିଲା।
ଏତେ ବଢ଼ିଆ ଲାଗିଲା।
ଆଉ ଥିଲା।
ହଁ, ଟିକେ ବଳି ଯାଇଥିଲା, ମୁଁ ତାକୁ ଧରି ଆସିଲି। ଚલો, ମୁଭି ଫୁଭି କିଛି ଗୋଟେ ଲଗାଅ।
ମ୍ୟାଚ୍ ଚାଲିଛି।
ହଁ ଯେ, ମୁଁ କେତେବେଳେ ଦେଖେ ଜାଣିଛ? ଲାଷ୍ଟକୁ ସରି ଆସିଥିବ, କିଏ ଜିତିବ ସେତେବେଳେ ଦେଖିବି, ମଝିରେ ଦେଖିବିନି।
ବାରବାଟୀ ଷ୍ଟାଡ଼ିୟମ୍ ବଢ଼ିଆ ଦେଖାଉନି?
ଲାଗୁନି ବାରବାଟୀ ଭଳିଆ।
ହଁ, ନା, ଏବେ ଚେଞ୍ଜ ହେଇଯାଇଛି ନା, ନୂଆ ତିଆରି କରୁଛନ୍ତି ପୁରା।
ଏବେ ଆମର ଲଞ୍ଚ ସରିଲା ଆଉ ପେଟ ପୁରା ଖାଇଦେଲା। ତରକାରୀଟା ଆଜି ବହୁତ ଟେଷ୍ଟି ହେଇନଥିଲା?
ହଁ।
ବଢ଼ିଆ ହେଇଥିଲା। ଚାଲନ୍ତୁ, ଏଇଠୁ ମୁଁ ଭିଡ଼ିଓଟା ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।
Cause I just brew history.